ପର୍ଯ୍ୟଟକଙ୍କୁ ମାରି ବଞ୍ଚି ପାରିବେନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ଘରେ ପଶି ସେନାର ସର୍ଚ୍ଚ ଅପରେସନ। ଶ୍ରୀନଗରରେ ପହଞ୍ଚି ପାକିସ୍ତାନକୁ ବଡ଼ ବାର୍ତ୍ତା ଦେଲେ ସେନା ମୁଖ୍ୟ। ପାକିସ୍ତାନୀଙ୍କୁ ଖାଲି କରିବା ପାଇଁ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଶାହା। ଓଡ଼ିଶାରେ ଥିବା 12 ପାକିସ୍ତାନୀ ନାଗରିକଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ। ମୁମ୍ବାଇରେ ଷ୍ଟିଲ୍ ଶିଳ୍ପକୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କ୍ରୁଡ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। 2026 ସୁଦ୍ଧା ନିଲାମ ଆଉ 22ଟି ଖଣିଜ ବ୍ଲକ। ବର୍ଷକୁ 130 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଅନ୍ତ୍ୟୋଦୟ ଯୋଜନାରେ ଗରିବଙ୍କୁ ମିଳିବ ଘର। 3 ବର୍ଷରେ 5 ଲକ୍ଷ ଘର ଯୋଗାଇ ଦେବାକୁ ଯୋଜନା। ମେ ମାସ ଯାଏ ଚାଲିବ ଆବାସ ସର୍ଭେ। ପ୍ରବଳ ତାତିରେ ଶୋଷରେ ଉଡ଼ିଯାଉଛି ହଂସା। ପାଣି ପାଇଁ ଧାଡ଼ି ଲଗାଇବା ବେଳେ ବନ୍ଧ ଭାଙ୍ଗୁଛି ଧୈର୍ଯ୍ୟ। ଗୋଟିଏ ନଳ ଉପରେ ନିର୍ଭରଶୀଳ 120ରୁ ଅଧିକ ପରିବାର। କେଉଁଠି ପାହାଡ଼ ଉପରେ ତ ଆଉ କେଉଁଠି କୋଷେ ବାଟ ଚାଲିଲେ ମିଳୁଛି ପାଣି। ଏପଟେ ମନ୍ତ୍ରୀ ଦେଉଛନ୍ତି ମହଲତ। ସହରରେ ରହିପାରିବେନି ଆବଶ୍ୟକତାଠାରୁ ଅଧିକ ଶିକ୍ଷକ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଶିକ୍ଷକ ଅଭାବ ନେଇ ବାରମ୍ବାର ଅଭିଯୋଗ ପରେ ଡିଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଧାନ ପରେ ମୁଗ ବିକିବାକୁ ଦହଗଞ୍ଜ ଚାଷୀ। ଅମଳ ସରିଥିଲେ ବି ଖୋଲିନି ମଣ୍ଡି। ଶହ ଶହ କ୍ୱିଣ୍ଟାଲ ମୁଗ ଅମଳ କରି ବିକିବା ଅପେକ୍ଷାରେ। ଅଧିକ ଦିନ ଘରେ ରଖିଲେ ପୋକ ଲାଗି ନଷ୍ଟ ହେବା ଆଶଙ୍କା। ସରକାରୀ ମୂଲ୍ୟଠାରୁ 30% କମ୍ ଦାମରେ ବେପାରୀଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ। ଅଗ୍ନିବୀର ନିଯୁକ୍ତିରେ ବଡ଼ ଦୁର୍ନୀତି। ଚାକିରି ଦେବା ନାଁରେ ଠକେଇ। ଆଇଏନ୍ଏସ୍ ଚିଲିକାର ତିନି ଅଧିକାରୀ ଗିରଫ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଆଣ୍ଡାମାନ ନିକୋବର ଯିବ ଖୋର୍ଦ୍ଧା ପୁଲିସ। ଚାକିରି ନାଁରେ 30,000ରୁ ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ।